ଆମେ ଦୁଇ ବୋହୂ ମିଶି ତାଙ୍କୁ ଦୋଳିରେ ଝୁଲେଇବୁ।
ଆସନ୍ତୁ ମମି।
ନାଇଁ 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 ନାଇଁ, ମୋତେ ଭାରି ଡର ଲାଗୁଛି, ଦୋଳି ଯଦି ଛିଡ଼ିଯାଏ।
ସେମିତି କିଛି ବି ହବନି ମମି। ଯଦି ଇନକେସ୍ ସେମିତି କିଛି ବି ହେଲା ନା, ତାହେଲେ ମୁଁ ତମକୁ ଧରି ନେବି, କ୍ୟାଚ୍ କରିନେବି, ତମକୁ ଜମା ବି ପଡ଼ିବାକୁ ଦେବିନି।
ତୁ ଠିକ କହିଛୁ ଯେ ବିବେକ, ଏ ବୟସରେ ହାତ ଗୋଡ଼ ଭାଙ୍ଗିଗଲେ ଆଉ ଯୋଡ଼ି ହେବନି।
ଓହୋ ବୁଲବୁଲ ଦେବୀ, ଯେତେବେଳେ ପିଲାମାନେ କହୁଛନ୍ତି ତମେ ଟିକେ ଦୋଳିରେ ଝୁଲିଯାଅ, ବିବେକ ତ କହୁଛି ସେ ତମକୁ କ୍ୟାଚ୍ କରିବ।
ବୁଢ଼ୀ ଦୋଳିରୁ ଗଳି ପଡ଼ନ୍ତା କି? ଏଇଠି ତାଙ୍କର ରାମ ନାମ ସତ୍ୟ ହେଇଗଲେ ଭଲ ହୁଅନ୍ତା।
ବିକ୍ରମ, ତମେ କିଛି କହିଲ?
ନା ନା, ମୁଁ କିଛି କହିନି ତ। ତମ ମମିଙ୍କର ଦୋଳିରେ ଝୁଲି ଥେଇ ଥେଇ ହେବାକୁ ଭାରି ଇଚ୍ଛା, ହେଲେ ମିଛଟାରେ ଝୁଲିବେନି ବୋଲି ନାଟକ କରୁଛନ୍ତି।
ତମେ ଏମିତି କ'ଣ କହୁଛ ବିକ୍ରମ?
ମୁଁ ଯାହା କହୁଛି ଠିକ କହୁଛି।
ଆସନ୍ତୁ।
ଶ୍ରୀ ଶ୍ରୀ, ତମେ ଟିକେ ପାଖାପାଖି ଥାଅ, ମୋତେ ଟିକେ ଡର ଲାଗୁଛି।
ଓହୋ ବୁଲବୁଲ ଦେବୀ, ମୁଁ ତମ ପାଖାପାଖି ହିଁ ଅଛି, ହେଲା।
ଆରେ ଇଏ କ'ଣ, ମୋ ଆଡ଼କୁ ଛୁରୀ ଧରି ମାଡ଼ି ଆସୁଛି, ମୋତେ ମାରିବାକୁ ଆସୁନି ତ? ମୁଁ ଏବେ କ'ଣ କରିବି?
କହ, ମୋ ପୁଅକୁ କୋଉଠି ଲୁଚେଇକି ରଖିଛୁ? ମୁଁ ପଚାରୁଛି ପରା, କହ ମୋ ପୁଅକୁ କୋଉଠି ଲୁଚେଇକି ରଖିଛୁ? ନହେଲେ ଏ ଛୁରୀରେ ତତେ ମୁଁ ମାରିଦେବି।
ମାଉସୀ,
କେହି ମୋ ସାମ୍ନାକୁ ଆସନି। ଯିଏ ମୋ ସାମ୍ନାକୁ ଆସିବ ମୁଁ ତାକୁ ମାରିଦେବି।
ଦେବିକା ମାଉସୀ, ମମି ତମ ପୁଅକୁ କାହିଁକି ନେବେ?
ହଁ, ମୁଁ ତୋ ପୁଅକୁ କାହିଁକି ନେବି? ମୁଁ ଜାଣିନି ତୋ ପୁଅ କିଏ, କି ତୋ ପୁଅ ମୋ ପାଖରେ ନାହିଁ।
ମୁଁ ଜାଣିଛି ତୁ ହିଁ ରଖିଛୁ ମୋ ପୁଅକୁ।